ପାର୍ଶ୍ଵରେ ମିଳିଲା। ଦରିକୁ ଦେଖିଲା। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ମଦ୍ୟବଶ ନାରୀ ତାର ମୁଖ ଚହଟଇ। ନିଜକୁ ଧିକାର କଲା ବୀର ହନୁମାନ। ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି।
ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା। ମା, ହେ ମାତା ଜଗତ ଜନନୀ, ଏ ଲଙ୍କା କଟକରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା। ଏ ତ ରାବଣର ସାମ୍ରାଜ୍ୟ, କି ସୌନ୍ଦର୍ଯ୍ୟ ହୋଇଛି,
କି ସୌନ୍ଦର୍ଯ୍ୟ ହୋଇଛି ତାର ଏଇ
ସୁବର୍ଣ୍ଣମୟ ଲଙ୍କା କଟକ।
କି କାରୁକାର୍ଯ୍ୟରେ ଗଢ଼ା ହୋଇଛି ତାର ଏଇ ଲଙ୍କା କଟକ।
ଧନ୍ୟ ଧନ୍ୟରେ ଦଶାନନ,
ଧନ୍ୟ ତୋର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ହରି ତୋର ଏଇ ଲଙ୍କା କଟକ ଦେଖି ହେ ରାମଦୂତ ମାନେ
ଭାବେ ଚମତ୍କାର,
କି ସୁନ୍ଦର, ଅତି ସୁନ୍ଦର। ହରେ ଦେଖିଲା ରାବଣପୁର, ହରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ। ହନୁମନ୍ତ ଆହି ହନୁମନ୍ତ ହି ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କ ଉପରେ ନେତ୍ର।
ହୋଇଛନ୍ତି ବିଷର ବସ୍ତି। ମାଛି ରୂପ ଧରି ବୀର ହେ ପାର୍ଶ୍ଵରେ ମିଳିଲା। ଦରିକୁ ଦେଖିଲା ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ମଦ୍ୟପସ ନାରୀ ତାର ମୁଖ ଚହଟଇ ନିଜକୁ ଧିକାର କଲା ବୀର ହନୁମାନ। ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ, ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି। କ୍ଷମା କର, କ୍ଷମା କର ଜାନକୀ ରମଣ, ତୁମରି ନାମକୁ ଦେ ପ୍ରଭୁ, ହରି ନାମକୁ ଦେ ଧରି ଯେ ଭୁବନ ହେ ଲଙ୍କା ଭୁବନ।
କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। କିନ୍ତୁ ଏ ପର୍ଯ୍ୟନ୍ତ ନ ମିଳିଲେ ମୋର ଜଗତ ଜନନୀ ମାତା ସୀତା। କେଉଁ ସ୍ଥାନେ ଏଇ ଘୋର ଅନ୍ଧକାରମୟରେ ମୋର ମାତାଙ୍କ ସନ୍ଧାନ ପାଇବି? କି କରିବି ମୁହିଁ? ଓ
ମନି ପଡ଼ି ସମ୍ପାତି କହିବାର କଥା, ଏବେ ଚାଲିଯିବି ତାର ସେଇ
ଅଶୋକ ବାଟିକା। ସେହି ସ୍ଥାନେ ଦେଖିବି, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡ ଧାରୀରେ, ମୁହିଁ ଲଙ୍କା ଦେବତୀ, ମୁହିଁ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି ଶୁଣ ଡେରି ଅସତୀ। ରାମର ଘରଣୀ ସୀତାକୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଆଣି ଘରେ ରଖିଲୁ। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଲଙ୍କପତି, ମୁହିଁ ଦେବୀ ସ୍ୱପ୍ନେ ତୋତେ ଯାଉଅଛି କହି, ରାମ ଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁହିଁ।
କାହିଁ କାହିଁ ନାଇଁ, ଏକ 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 ଦୁଃସ୍ୱପ୍ନ, ଏକ ଦୁଃସ୍ୱପ୍ନ ଦେଖୁଅଛି ମୁଇଁ। ଲଙ୍କା ଦେବୀ, ଲଙ୍କା ଦେବୀ ଭଲ ପାଇ ସାମାନ୍ୟ ମର୍କଟକୁ ଦ୍ୱାର ଛାଡ଼ି ଦିଅନ୍ତି ନାଇଁ, ଅସମ୍ଭବ, ଅସମ୍ଭବ ଲାଗେ ମତେ। ଦେବୀ ଗଲେ କହି, ଆରେ ଅସମ୍ଭବ ଲାଗେ ମତେ, ଏ ଦେବୀ ଗଲେ କହେ, ଏ ଅସମ୍ଭବ ଲାଗେ ମତେ, ଦେବୀ ଗଲେ କହେ। ଏ ସପ୍ତ ସିନ୍ଧୁ କେ ପାରିବ ନାହିଁ ସେ ତ ନର ଛାର, ଏ କିପରି ଆସିବ? ଯେଉଁ ରାମ ବୁଲେ ବନେ ଭାଇ ବାଚା ଧରେ, ଏ ଯେଉଁ ରାମ ବୁଲେ ବନେ ଭାଇ ବାଚା ଧରେ, ନାହିଁ ବାଡ଼ି ଋତୁରାଜ ଶାସନ ତାରି ଛାର ଜଟା ଧରି, ଏ ବୁଲେ ବନେ ଯୋଗୀ ବେଶ। ଏ ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ଏ ନାମ ଦଶାନନ, ଆରେ ସ୍ୱର୍ଣ୍ଣ ଲଙ୍କା ଗଡ଼େ ରାଜା ନାମ ଦଶାନନ, ମୋର ପାଦ କଟୁଛନ୍ତି ସର୍ବଦମନ ସଦାଶିବ କହି, ହେ ସୀତା, ହେ ସୀତା, ହେ ସୀତା ମୁଁ କରିବି ନାଇଁ ନାଇଁ ନାଇଁ। ଯାହାର ନାମ ଶୁଣିଲେ କମ୍ପେ ପାତାଳ ବାସ, କମ୍ପେ ସ୍ୱର୍ଗେ ଇନ୍ଦ୍ର। ଛାର ରାମ ବନବାସେ ଜଟିୟ ଯୋଗୀଟାଏ ନର ଜଟା ଧରେ, ତାର ପଡ଼େ ଗୋଟାଏ ଦୂତ ଡାଳଡିଆ ମର୍କଟ।
ସ୍ୱାମୀ,
ରାଣୀ, କୁହ ରାଣୀ, ଆରେ କହି ପାଇଁ ତୁମେ ସ୍ୱାମୀ ସ୍ୱାମୀ ବୋଲେ ହେଉଛ ବିକଳ, କୁହ।
ସ୍ୱାମୀ, ଗତ ରାତ୍ରେ ଦେଖିଲି ମୁଁ ଅଶୁଭ ସପନ।
ଏ ନାଇଁ,
ସେତିକି ବେଳରୁ ଅନ୍ତର ମୋ ହୁଏ ବିଚଳିତ।
କାହିଁକି କାହିଁକି ରାଣୀ ହୁଏ ବିଚଳିତ?
ଧରୁଛି ଚରଣ
ନାଇଁ,
ବାରଣ ମୋ ଘେନା, ଶରଣ ଦିଅ ନା ପାପ ପଥେ।
ଜନକ ନନ୍ଦିନୀ ଶ୍ରୀରାମ ଘରଣୀ, ଜଗତ ଜନନୀ ଅଟେ ସେ। ତାଙ୍କୁ ଆଣି ସ୍ୱାମୀ ବଂଶ ମରାଇଲ, ତ୍ରିପୁର ମଧ୍ୟରେ ଜ୍ଞାନୀ ହୋଇ ଧର୍ମ ଉଡ଼ିଲ। ଅଧର୍ମ ପଥରେ ଗତି କଲ, ଧର୍ମ ଉଡ଼ିଲ। ପକାଏ ମୁରାଣ ଏ ପରାଣ ଧନ, ବାରଣ ମୋ ଘେନ ବୀରେଶ୍ୱର। ଜଗତ ଜନନୀ ଦିଅ ହେ ଫେରାଇ, ରକ୍ଷା କରିବେ ସେ ରଘୁବୀର ଆହେ ପ୍ରାଣେଶ୍ୱର।
ନାଇଁ।
ମାନ ରକ୍ଷା କର ଏ ଦାସୀର ଆହେ ପ୍ରାଣେଶ୍ୱର।
ନାଇଁ।
ଥରୁଟିଏ ଘେନା କରନ୍ତୁ ସ୍ୱାମୀ।
ନାଇଁ।
ହଁ ସ୍ୱାମୀ, ଥରୁଟିଏ ଘେନା କର ଅଧୀନ ଦାସ।
ମନ୍ଦୋଦରୀ, ଏ କରେନ୍ଦ୍ର ଗମନ ସୁରେନ୍ଦ୍ର ମୋହନ, ନ କର ବାରଣ ମତେ। କରେନ୍ଦ୍ର ଗମନ ସୁରେନ୍ଦ୍ର ମୋହନ, ନ କର ବାରଣ ମତେ। ପୁରୁଷ ପରି ଲୁଚିବୁ ରହିଲେ ଏ ରାଣୀ କି ବୋଲିବେ ଏ ଜଗତେ? ଆରେ ଇଚ୍ଛା କଲେ ମୁଇଁ ବୀର ପଳେ କହି ନଗର ମୁଛତି ଯେତେ। କ୍ଷତ୍ରିପଡ଼ ଶତ୍ରୁ କୌଶଳ ଏ ରାଣୀ, ସହିବାକୁ।